କଲେଜ ଲାଇଫ୍ଟା ଭାରି ବଢ଼ିଆ। କଲେଜରେ ଏତେ ଚଳଚଞ୍ଚଳ ଭିତରେ ଥାଇକି ବି ସେ ଚୁପ୍ ବସିଛି, ନା କାହା ସହିତ କଥା ହେଉଛି, ନା କିଏ ତା'ର ଫ୍ରେଣ୍ଡ ହେଉଛନ୍ତି। ହେଲେ ଜଣେ ଟିଚର୍ ଏସବୁ ନୋଟିସ୍ କରିଲେ ଆଉ ତାକୁ ଡାକି କହିଲେ, "ପିଣ୍ଟୁ, କ୍ଲାସ୍ ସରିବା ପରେ ଆସି ମୋତେ ଦେଖା କରିବ।" ସେ ତ ଡରି ମରିକି ଯାଇକି ସାର୍ଙ୍କ ପାଖକୁ ଗଲା ଆଉ କହିଲା, "ସାର୍, ମୋର କିଛି ଭୁଲ ହେଇଯାଇଛି କି?" ସାର୍ କହିଲେ, "ନାହିଁ ତ, କିଛି ଭୁଲ ନାହିଁ। ମୁଁ କିଛି ଦିନରୁ ତୁମକୁ ନୋଟିସ୍ କରୁଛି କି ତୁମେ ଚୁପ୍ ରହୁଛ, ଫ୍ରେଣ୍ଡମାନଙ୍କ ସହ କଥା ହେଉନ କି କେଉଁ ବି କାମରେ ଇଣ୍ଟରେଷ୍ଟ ନେଉନ। କିଛି ଅସୁବିଧା ଅଛି ତ ମୋତେ କହିପାରିବ, ନ ଡରିକି କୁହ।" ପିଣ୍ଟୁ କହିଲା, "ବହୁତ କିଛି ଅଘଟଣ ମୋ ସହିତ ଘଟିଛି, ଯାହାଫଳରେ କି ମୁଁ ସେଥିରୁ ବାହାରି ପାରୁନି କି ନିଜକୁ ଏସବୁ ବାହାରକୁ କିଛି ଦେଖିପାରୁନି। ବହୁତ ଡିଷ୍ଟର୍ବ ରହୁଛି ଆଉ ସେଥିପାଇଁ ମନ ଦୁଃଖରେ ମୁଁ ବସୁଛି। ଏଇସବୁ ଭାବିକି କିଛି କାମରେ ନା ମନ ଲାଗୁଛି, ନା କିଛିରେ ଭଲ ଲାଗୁଛି।" ଏସବୁ ଶୁଣି ସାର୍ କହିଲେ, "ହଉ, ଠିକ୍ ଅଛି, ସନ୍ଧ୍ୟାବେଳେ ତୁମେ ମୋ ଘରକୁ ଆସିବ।" ପିଣ୍ଟୁ ଠିକ୍ ସମୟରେ ଯାଇକି ସାର୍ଙ୍କ ଘରେ ପହଞ୍ଚିଗଲା। ସାର୍ ଖୁସି ହୋଇ ତାକୁ ଆଣି ବସାଇଲେ ଆଉ ଲେମ୍ବୁ। ସାର୍ କହିଲେ, "କ'ଣ ହେଲା?" ପିଣ୍ଟୁ କହିଲା, "ଅଧିକା ଲୁଣ ହେଇଯାଇଛି ସାର୍।" ସାର୍ କହିଲେ, "ଓହୋ, ତାହେଲେ ଠିକ୍ ଅଛି, ଦିଅ, ମୁଁ ଆଉ ଗୋଟେ ବନେଇ ଆଣୁଛି, ଏଇଟାକୁ ଫୋପାଡ଼ି ଦେବି।" ପିଣ୍ଟୁ କହିଲା, "ନାଇଁ ସାର୍, ଦରକାର ନାହିଁ। ଲୁଣଟା ଟିକେ ଅଧିକା ହେଇଯାଇଛି, ତା ଦେହରେ ଆଉ ଟିକେ ଚିନି ମିଶାଇ ଦେଲେ ଠିକ୍ ଲାଗିବ ଆଉ ମୁଁ ପିଇଦେବି।" ସାର୍ କହିଲେ, "ସେଇ କଥା ତ ମୁଁ ତୁମକୁ ସେତେବେଳେ ବୁଝାଇବାକୁ ଚାହୁଁଛି। ଆମେ ଆମ ଲାଇଫ୍ରୁ ଦୁଃଖକୁ କାଢ଼ି ବାହାର କରିପାରିବା ନାହିଁ। ଯେମିତିକି ଲେମ୍ବୁ ସରବତରୁ ଆମେ ଲୁଣକୁ କାଢ଼ି ବାହାର କରିପାରିବା ନାହିଁ, ସେଥିପାଇଁ ତୁମେ ଆଉ ଟିକେ ଚିନି ମିଶାଇ ପିଇଦେଲ, ଯାହାକି ଭଲ ଲାଗିଲା। ସେଥିପାଇଁ ଭଲ ସମୟ ବି ଯଦି ଆମ ଲାଇଫ୍କୁ ଆସୁଥିବ, ଆମେ ଜାଣିପାରିବାନି, ଯଦି ଆମେ ସବୁବେଳେ ଦୁଃଖରେ ମୁହଁ ଶୁଖେଇକି ବସିବା। ତ ତେଣୁ ତୁମେ ପାଷ୍ଟର ଯାହା ବି ଦୁଃଖ ସବୁ ତୁମର, ତାକୁ ସବୁବେଳେ ଭାବିକି କାନ୍ଦନି ଆଉ ତ ତା ପାଇଁକି ତୁମ ଭବିଷ୍ୟତ ବି ଖରାପ ହେଇଯିବ। ସେଇଥିପାଇଁକି ତୁମେ ଟ୍ରାଏ କର ନିଜକୁ ଅନ୍ୟମାନଙ୍କ ସହିତ କଥା ହେବା ପାଇଁକି ଆଉ ସବୁ ଖୁସି ଇଭେଣ୍ଟରେ ଜଏନ୍ କରିବା ପାଇଁକି। ଦେଖିବ, ତୁମ ଲାଇଫ୍ ବି ବହୁତ ବଦଳିଯିବ ଆଉ ତୁମେ ବି ଚେଞ୍ଜ ହେଇଯିବ।" ପିଣ୍ଟୁ ଖୁସି ହୋଇ ସାର୍ଙ୍କୁ ଧନ୍ୟବାଦ ଦେଲା। ଆଉ ସାର୍ କହିଲେ, ଡିପ୍ରେସନରେ ରହିଲେ ଭଲ ଅପରଚ୍ୟୁନିଟି ଆସିକି ପଳେଇଲେ ବି ଆମେ ଜାଣିପାରିବା ନାହିଁ। ତ ଓଲ୍ଡ ମେମୋରି ଆଉ ମିଷ୍ଟେକ୍ରୁ ନିଜେ ଶିଖିକି ନିଜ ଲାଇଫ୍କୁ ଭଲ ବାଟରେ ନେଇ ଚାଲ, ଦେଖିବ ସବୁକିଛି ଖୁସିରେ ହେବ। ଆଉ ଏମିତି ସବୁକିଛି ଘଟଣା ଆମ ଲାଇଫ୍ରେ ବି ଘଟେ। ତେଣୁ ଆମେମାନେ ସେହିସବୁ ଜିନିଷରୁ ଶିଖିକି ଭଲ ଦିଗରେ ଯାଇକି ଭଲ ମଣିଷଟେ ହେବା ଦରକାର। ସେଇ ଦୁଃଖ କଷ୍ଟକୁ ଧରି ବସି ବହୁତ କିଛି ଲୋକ ଜୀବନରେ ବହୁତ ଭୁଲ କରିଦିଅନ୍ତି, ଯାହାଫଳରେ କି ତାଙ୍କ ଫ୍ୟାମିଲି ମାନେ ବହୁତ ହଇରାଣ ହେଇଥାନ୍ତି। ତେଣୁ ରିକ୍ୱେଷ୍ଟ କି ନିଜ ଲାଇଫ୍କୁ ଗୋଟେ ଭଲ ମଣିଷ ହିସାବରେ ନେଇ ଗଢ଼ି ତୋଳନ୍ତୁ ଏବଂ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।